ହ୍ୟାଲୋ, ହାଏ, ନମସ୍କାର। ଆସନ୍ତୁ ଫ୍ରେଣ୍ଡମାନେ, ଆଜି ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ଡିଶ୍ ମୁଁ ଆପଣଙ୍କୁ ବନେଇକି ଶିଖେଇବି। ଏଇଟା ମୋ ଆଈମାଙ୍କ ସ୍ପେଶିଆଲ ଡିଶ୍। ଖରା ଦିନରେ ପଖାଳ ସହିତ ବା ଗରମ ରାଇସ୍ ସାଙ୍ଗରେ ବି ଆପଣ ୟାର ମଜା ନେଇପାରିବେ। ଆମ ବଡି ପାଇଁ ଭାଇଟାମିନ୍ସ ଯେତେ ଜରୁରୀ, ଫାଇବର ମଧ୍ୟ ସେତିକି ଜରୁରୀ। ଆଉ ଫାଇବର କେଉଁଠୁ ଆସିଥାଏ? ବିଭିନ୍ନ ପରିବାର ଚୋପା, ଗହମର ଚୋକଡ଼ ବା ଯେଉଁ ଚୋପା ଅଂଶ ଥାଏ, ସେଇଥିରୁ ଆସିଥାଏ। ତ ଏଇଠି ମୁଁ ଦେଖନ୍ତୁ, ଜହ୍ନି କାଟିଲା ବେଳେ ଜହ୍ନି ପୁରା ପତଳା କି କାଟିବେନି, ଟିକେ ଟିକେ ଜହ୍ନି ଜହ୍ନି ଲାଗିଥିବ, ମୋଟା ମୋଟା କରିକି ଜହ୍ନି ଆଉ ଆଳୁର ଚୋପାକୁ ଆପଣ କାଟିକି ରଖିନେବେ। ମୁଁ ଏଇଠି ଦୁଇଟି ଜହ୍ନିର, 2ରୁ 3ଟି ଜହ୍ନିର ଚୋପା ନେଇଛି। ଆଉ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ, 2ରୁ 3ଟି କଞ୍ଚା ଲଙ୍କା ଆଉ ଅଳ୍ପ କଞ୍ଚା ରସୁଣ ସବୁକୁ ମିକ୍ସ କରିକି ଆମେ ଗୋଟେ କୋର୍ସ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଜହ୍ନିର ଚୋପାଟାକୁ ଏଇଠି ଆପଣ ଲାଉ ଚୋପା ବି ୟୁଜ୍ କରିପାରିବେ। ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ସୋରିଷ ଆଉ ଜିରା ଆଡ଼୍ କରିକି ଆମେ ଦେଖନ୍ତୁ ଗ୍ରାଇଣ୍ଡ କରିନେଇକି ଗୋଟେ କୋର୍ସ ପେଷ୍ଟ ବନେଇ ନେଲେ। ଫାଇବରଟା ଆମ ବଡି ପାଇଁ, ହାଇ ବ୍ଲଡ଼ ପ୍ରେସର ପାଇଁ, ହାର୍ଟ ଡିଜିଜ୍ ପାଇଁ ବହୁତ ଭଲ। ଏଇଟା ଆମେ ଖାଇବା ଜରୁରୀ। ଏଇଥିରେ ମୁଁ ଆଡ଼୍ କରିଛି ଗୋଟେ ବଏଲ୍ଡ ଆଳୁ। ଆପଣ ଏଠି କଞ୍ଚା ଆଳୁକୁ ଏକଦମ ଛୋଟ ଛୋଟ ଫାଇନ୍ ପିସେସ୍ରେ କଟ୍ କରିକି ବି ଆଡ଼୍ କରିପାରିବେ। କଞ୍ଚା ପିଆଜ ଏବଂ ସ୍ୱାଦ ଅନୁସାରେ ଲୁଣ ସବୁକୁ ମିକ୍ସ କରିନେବେ। ସ୍ପୁନରେ ହେବନି, ହାତ ଟିକେ ୟୁଜ୍ କରିବେ। ହାତରେ ଭଲ କି ତାକୁ ମିକ୍ସ କରିନେବେ। ତାପରେ ଏଠି ଆମେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ବେସନ। ବେସନଟାକୁ ତାକୁ ଗୋଟେ ବାଇଣ୍ଡିଂ କନସିଷ୍ଟେନ୍ସି ଦେବ। ତାପରେ ଆମେ ବେସନକୁ ମିକ୍ସ କରିକି ଗୋଟେ ଥିକ୍ ପେଷ୍ଟ ବନେଇ ନେଲେ। ଦେଖନ୍ତୁ, ତାପରେ ଆପଣ ପ୍ୟାନ୍ ବସେଇ ପ୍ୟାନ୍ରେ ସୋରିଷ ତେଲ 2 ଚାମଚ ଦେବେ। ସବୁ ପ୍ରକାର ତାଟିଆ ବସା ବା ବାଟି ବସା ଡିସେସ୍ ଗୁଡ଼ା ସୋରିଷ ତେଲରେ ହିଁ ଭଲ ଲାଗିଥାଏ। ତାପରେ ଆକୁ ଆପଣ ଗୋଲ ଗୋଲ କରିକି ବରା ଆକାରରେ ବି ଫ୍ରାଏ କରିପାରିବେ, ତାୱା ଫ୍ରାଏ ଭଳିଆ ଟିକି ସାଇଜ୍ର। ବଟ୍ ମୁଁ ଏଠି ବାଟି ବସା ବନାଉଛି, ତ ସେଥିପାଇଁ ଆପଣ ତାକୁ ପୁରା ଫੈଲେଇକି ଆପଣଙ୍କ ପ୍ୟାନ୍ରେ ତାକୁ ଦେଇଦେବେ, ଗୋଟେ ପିଠା ଆକାରର କରିକି ଦେଇଦେବେ। ହେଲା। ତାପରେ ଆମେ ତାକୁ ଭଲ କି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇକି, ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି, ତାକୁ ଘୋଡ଼େଇ ଦେବା। 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରହିଲା ପରେ ଆମେ ତାକୁ ହାଲକା ହାଲକା ନେଇକି ପଲଟେଇ ନେବା। ଦେଖନ୍ତୁ, ଆର ସାଇଡ଼୍ଟା କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଏମିତି ଆମେ ତାକୁ ପଲଟେଇ ନେବା। ଆଗକାଳରେ ଲୋକମାନେ ଚୋପାକୁ ଫିଙ୍ଗୁ ନଥିଲେ। ଚୋପାଟା ସବୁବେଳେ ଆମ ପାଇଁ ହେଲ୍ଦି ଅପସନ୍। ଆମେ ତାକୁ ଆଡ଼୍ କରିପାରିବା। ପୁଣି 2 ମିନିଟ୍ ପରେ ଆମେ ଦେଖିବା, ଘୋଡ଼େଇକି ତାକୁ ରଖିଦେବା। 2 ମିନିଟ୍ ପରେ ପୁଣି ପଲଟେଇ ନେବା। ଦୁଇ ପଟରୁ ଯେମିତି ସେଇଟା ବଢ଼ିଆ ରକମର ଟିକେ କ୍ରିସ୍ପି ହେଇଯାଇଥିବ ଉପର ପଟଟା, ତାକୁ ଏପଟ ସେପଟ କରିନେବେ। ଆକୁ ଆପଣ ଚାହିଁଲେ ଟିକି ଆକାରରେ ବି ବନେଇ ଦେଇପାରିବେ, ବରା ଭଳିଆ ତୱା ଫ୍ରାଏ। ଆଉ ଏମିତି ବି କରିପାରିବେ। ମୁଁ ଏଇଟା ବାଟି ବସା ବା ତାଟିଆ ବସା ଆପଣ ଆକୁ କହିପାରିବେ। ଆଉ ଗରମା ଗରମ ତାକୁ ଆପଣ ପଖାଳ ସହିତ ଖାଇପାରିବେ, ଆଉ ଗରମା ଗରମ ରାଇସ୍ ଦାଲ ସହିତ ବି ଖାଇପାରିବେ। ଲାଷ୍ଟରେ 1 ଟି ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ଦେଇକି ତାକୁ 1 ମିନିଟ୍ ପାଇଁ ଛାଡ଼ିଦେବେ, ଆଉ ତାପରେ ଆପଣ ଗରମା ଗରମ ସର୍ଭ କରିବେ। ଯେତେ ଆଇମା ଡିସେସ୍, ପୁରୁଣା ଡିସେସ୍ ଆମେ ଭୁଲି ଯାଉଛନ୍ତି ସିନା, କିନ୍ତୁ ସେଇଟା ଆମ ବଡି ପାଇଁ, ଆମ ହେଲ୍ଥ ପାଇଁ ଅତ୍ୟନ୍ତ ଉପାଦେୟ। ତ ନିଶ୍ଚୟ ମୋ ଆଇମା ସ୍ପେଶିଆଲ ଏଇ ଜହ୍ନି ଚୋପା ବାଟି ବସା ବା ତାଟିଆ ବସା ଥରେ ନିଶ୍ଚୟ ଟ୍ରାଏ କରିବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ନା? Simple but very tasty. ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।